ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା କଥାରେ କଥାରେ ଗପ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଗପ। ଗପଟି କହିବା ଆଗରୁ ମୁଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି, ସେୟାର, ଲାଇକ୍ କରୁଛନ୍ତି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ ଆପଣମାନଙ୍କଠାରେ। ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ସମର୍ପିତ। ସ୍ୱର୍ଗଦ୍ୱାର ଶବଦେହରୁ ସବୁକିଛି କାଢ଼ିବା କଥା, ହେଲେ ସେ ବଞ୍ଚିଥିଲା ବେଳେ ମନା କରିଥିଲେ ପୋଷାକ କାଢ଼ିବ ନାହିଁ। ବହୁ ଯୁକ୍ତିତର୍କ, ମୁଦି ଘଣ୍ଟା ଆଦି ଅଳ୍ପ କିଛି ନେବା ଲୋକ ନେଇଗଲେ। ମୋବାଇଲ ବାଜିଲା। ଆରେ କାହାର? ଶବର। ଜୁଇରେ ନିଆଁ ଲାଗିସାରିଥିଲା। ନୀରବଦ୍ରଷ୍ଟା ସମୟ ସବୁକିଛି ଦେଖୁଥିଲା। ପୁଣ୍ୟକେତନଙ୍କର ଶବ ଜଳୁଥିଲା। ହଁ, ପୁଣ୍ୟକେତନ ଚାଲିଗଲେ। ଗଲାବେଳେ କ'ଣ ନେଇଗଲେ? ବଞ୍ଚିଥିଲା ବେଳେ କ'ଣ ବା ଦେଇଗଲେ? ଦେହିରୁ ବିଦେହୀ ହେବାକୁ କେତେ ସେକେଣ୍ଡ ଲାଗିଥିଲା ତାଙ୍କୁ? ଯାହାକୁ କିଏ କେତନ, କିଏ ପୁଣି ପୁଣ୍ୟ ଡାକୁଥିଲେ। ପୁଣ୍ୟକେତନ 45 ବର୍ଷର ମଣିଷଟିଏ, ଯାହାକୁ ସମସ୍ତେ ଭଲ ପାଆନ୍ତି, ଯିଏ ସମସ୍ତଙ୍କ ହୃଦୟରେ ଥାଆନ୍ତି। ହରିପୁର ଗାଁର ପୁଣ୍ୟ। କିଏ କହୁଥିଲା ଭାଗବତରେ ଯାହା ଲେଖା ଅଛି ତାହା ସତ, ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତାଙ୍କ ବିଷୟରେ ଯିଏ ଯାହା ଜାଣିନଥିଲେ ତାଙ୍କର ମୃତ୍ୟୁ ପରେ ସବୁ ଆହୁରି ଜାଣିଲେ। ସ୍ତ୍ରୀ ରୁମା ମନେ ପକାଉଥିଲେ ସେଦିନ କଥା। ପୁଣ୍ୟ, ଟିକେ ସେ ମୋବାଇଲଟା ଛାଡ଼, ଅଫିସ ବେଳ ହେଲାଣି, ଝିଅ କଥା ଚିନ୍ତା କର, ସେ କେଉଁଠି କ'ଣ ପଢ଼ିବ, ତାର ମେଡ଼ିକାଲ ଏଣ୍ଟ୍ରାନ୍ସ ଫଳ ଏବେ ବାହାରିବ। ତାଙ୍କ କଥା ଶୁଣି ପୁଣ୍ୟ କିଛି ସମୟ ପରେ କହୁଥିଲେ, ହେ କାହିଁକି ବ୍ୟସ୍ତ ହେଉଛ? ଆମ ଝିଅ ନୀତା କଥା ସେଇ ଜଗାକାଳିଆ ବୁଝିବନି, ତୁମର ଚିନ୍ତା କରିବା ଦରକାର ନାହିଁ। ଆଗ ହର ଭାଇନାର ଦେହ କେମିତି ଅଛି ଟିକେ ପଚାରି ବୁଝିଦେ, କାଲି ବ୍ଲଡ଼ ଦେଇ ଆସିଛି। ରୁମା ପୁଣି ପଚାରିଲେ, କିହ ହର ଭାଇନାଙ୍କର ପରା ଦିଦିଟା ପୁଅ, ତୁମକୁ କାହିଁ ତାଙ୍କ ଚିନ୍ତା ଲାଗିଛି? ସେ ମୋବାଇଲଟାକୁ ଟିକିଏ ହେଲେ ଫୁରୁସତ ଦିଅ। ଏତିକି କହି ରୁମା ରୋଷେଇ ଘରେ ପଶିଲେ। ତାଙ୍କୁ ପୁଣି ରନ୍ଧାରନ୍ଧି କରି ସ୍କୁଲ ଯିବାକୁ ପଡ଼ିବ। ତରକାରୀ କଷୁ କଷୁ ରୁମା ମନରେ ଭାବୁଥିଲେ, ସବୁବେଳେ ଖାଲି କାହାର କ'ଣ କେତେବେଳେ ଦରକାର ସେଇ ଚିନ୍ତା, ଆଉ ନିଜ ପରିବାର ଚିନ୍ତା ନାହିଁ। ରୁମା ବଳଙ୍ଗା ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ, ପୁଣ୍ୟକେତନ ଭୁବନେଶ୍ୱରରେ ବଡ଼ ସଫ୍ଟୱେୟାର କମ୍ପାନୀରେ ଉଚ୍ଚ ପଦସ୍ଥ ଇଞ୍ଜିନିୟର। ଗାଁରେ ସେମାନେ ରହନ୍ତି ପୁଣ୍ୟଙ୍କର ବାପା ମାଆଙ୍କ ପାଖରେ। ପୁଣ୍ୟଙ୍କର ସବୁଥିକି ନିଗା, ସମସ୍ତଙ୍କ ପାଇଁ ଚିନ୍ତା। ଝିଅ ନୀତାକୁ 16 ପୁରି 17 ବର୍ଷ ହେଲାଣି। ତା ଦାୟିତ୍ୱ କହିବାକୁ ଗଲେ ସବୁ ରୁମାଙ୍କର। ବହୁତ ଗାଳି ପଡ଼ିଲେ ପୁଣ୍ୟ ଦିନେ ଅଧେ ଘରେ ରହନ୍ତି, ତା ପୁଣି ତାଙ୍କ ନିଜ ଇଚ୍ଛା ଅନୁସାରେ। ବାପା ମା କହି କହି ଥକିଗଲେ ବି ଟିକିଏ ଘର ପରିବାରକୁ ଚାହାଁ, ସେ ସବୁ କଥାକୁ ଚୁପଚାପ ଶୁଣନ୍ତି, କିନ୍ତୁ ନିଜ କାମ ନିଜେ କରନ୍ତି। ସେମାନଙ୍କର ସେଥର ବିବାହ ବାର୍ଷିକୀ ଥାଏ। ରୁମା ସେମାନଙ୍କ ସପ୍ତାହକ ପାଇଁ ଲୁଗାପଟା ସଜାଡ଼ି ରଖିଥାନ୍ତି। ସକାଳୁ ସକାଳୁ ଭୁବନେଶ୍ୱର ଯାଇ ଫ୍ଲାଇଟ୍ରେ ଗୋଆ ଯିବେ। ନୀତାକୁ ବି ଏଥର ସାଙ୍ଗରେ ନେଇଯିବେ। ଏହାପରେ ଥରେ ମେଡ଼ିକାଲ ପଡ଼ିଲେ ଆଉ ତାକୁ କେଉଁ ସମୟ ହେବ? ଚାହୁଁ ଚାହୁଁ ରାତି 11ଟା ବାଜିଲା, ପୁଣ୍ୟଙ୍କର ଦେଖା ଦର୍ଶନ ନାହିଁ। ରୁମା ସପ୍ତାହକ ପାଇଁ ସ୍କୁଲରୁ ଛୁଟି ନେଇଛନ୍ତି। ବାପା ମାଆଙ୍କ ପାଇଁ ହଳିଆ ନରିଆ ଆଉ କାମବାଲିକୁ କହିଦେଇଛନ୍ତି। ସବୁ ବ୍ୟବସ୍ଥା ହୋଇସାରିଛି। ସକାଳ ଭୋର 5ଟା ବେଳକୁ ଝିଅ ନୀତା ଆସି ହଲାଇଲା, ମମି ବାହାରେ ଯିବା ପରା, 8ଟା ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟରେ ଚେକିଂ କରିବାକୁ ହେବ। ରୁମା କିଛି କହିଲେନି। ତାଙ୍କର ଥମଥମ ମୁହଁ ଦେଖି ନୀତା କିଛି ନ କହି ରୁମ୍ରୁ ବାହାରି ଚାଲିଗଲା। ସେପଟରୁ ଶାଶୁ ଆସୁଥିଲେ। କହିଲେ, ଆରେ ତୁମମାନଙ୍କର ପରା ଆଜି ଯିବା କଥା, ମୁଁ ଚା କରିଦେଉଛି, ତୁମେମାନେ ରେଡ଼ି ହେଇଯାଅ। ରୁମା କିଛି ନ କହି ଦାନ୍ତ ବ୍ରଶ କରିବାକୁ ବେସିନ୍ ଆଡ଼କୁ ଆଗେଇଲେ। ଆରେ ପୁଣ୍ୟ ଉଠିଲାଣି ନା ନାହିଁ, କାହିଁ ଦିଶୁନି ତ? କାହାରିଠୁ କିଛି ଉତ୍ତର ନ ପାଇ ଶାଶୁ ବୁଝିପାରିଲେ ଯେ କିଛି ଗୋଟାଏ ହେଇଛି। ରୁମା ଚୁପଚାପ ଘର ଭିତରକୁ ଚାଲିଲେ। ଆଜି ତ ଶନିବାର, ସକାଳୁଆ ସ୍କୁଲ, ସକାଳ ସମୟ 8ଟା ହେଇଛି। ଏବେ ସୋମବାର ସ୍କୁଲ ଯାଇ ଛୁଟି ଦରଖାସ୍ତ ଫେରାଇ ଆଣିବେ। ଛୁଟି ଗୁଡ଼ା ରହିଲେ ଅନ୍ତତଃ ଝିଅର ମେଡ଼ିକାଲ ଆଡ଼ମିସନ୍ ବେଳେ କିଛି ଦିନ ଛୁଟି ନେଇପାରିବେ। ଝିଅ ତା ରୁମ୍ରେ ପଶି କବାଟ କିଳି ଭିତରେ ଶୋଇଛି କି କ'ଣ କରୁଛି ତା ସେଇ ହିଁ ଜାଣେ। କିଛି ନ କହି ଯାଇ ଗ୍ୟାସ୍ ଲଗାଇଲେ ଚା କରିବେ। ଦୁଃଖ, ଅଭିମାନ, କ୍ରୋଧରେ ରୁମା ମନ ଭିତରେ ଫାଟି ପଡ଼ୁଥିଲେ। କ'ଣ କରିବେ ଜାଣିପାରୁନଥିଲେ। ଏହି ସମୟରେ ଶ୍ୱଶୁରଙ୍କର ପାଟି ଶୁଭିଲା, ଆରେ ମା, ପୁଣ୍ୟ କ'ଣ ତୋତେ କିଛି ଜଣାଇନି? ଆଜି ପରା ତୁମମାନଙ୍କର ଯିବାର ଥିଲା। ହଁ ବାପା, ଉଠୁଥିବା ଉଦ୍ଗତ କୋହକୁ ନିଜ ଭିତରେ ଚାପି ଦେଇ ରୁମା କହିଥିଲେ, ଆପଣ ଠିକ୍ କହୁଛନ୍ତି, ଆମର ଆଜି ଯିବାର ଥିଲା। ହଁ ବାପା, କିନ୍ତୁ କ'ଣ ହେଲା କେଜାଣି, କାଲି ରାତିରୁ ଆପଣଙ୍କ ପୁଅ ଫେରିନାହାନ୍ତି। ବାପା କହୁଥିଲେ କ'ଣ ସେମିତି ଅର୍ଜେଣ୍ଟ କାମ ଥିବ ନା, ନହେଲେ ତ ସେ ଯେମିତି ହେଉ ଆସିଥାନ୍ତା। ହଁ ଯେ, ଆମେ ଯାଇପାରିଲୁନି, ଦୁଃଖ ତ ଲାଗୁଛି। ଝିଅଟାର ବି ଭାରି ମନସ୍ତାପ। ଚିନ୍ତା ଏଇଆ ଯେ ଯୁଆଡ଼େ ଯାଇଥାନ୍ତୁ, ଯୋଉଠି ଥାନ୍ତୁ, ଜଗନ୍ନାଥଙ୍କ ଦୟାରୁ ଭଲରେ ଥାନ୍ତୁ। ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଦେଖାଉଛି। ଏହି ସମୟରେ ରୁମାଙ୍କୁ ଲାଗିଲା ଯେମିତି ତାଙ୍କ ମୋବାଇଲ ବାଜୁଛି। ବାଧ୍ୟ ହେଇ ବାପାଙ୍କ ଅନୁମତି ନେଇ ଦେଖିଲା ବେଳକୁ ପୁଣ୍ୟଙ୍କ କଲ୍। ଆଗରୁ ରୁମା ବହୁତ ଭାବିଥିଲେ କଲ୍ କଲେ ଧରିବେନି, କିନ୍ତୁ ସ୍ୱଭାବ ସୁଲଭ ଭାବରେ ବାପାଙ୍କ ଆଗରେ ପାଟିରୁ ବାହାରି ପଡ଼ିଲା, ଜୟ ଜଗନ୍ନାଥ। ହେଇଟି ଇଏ କଲ୍ କଲେଣି। ହ୍ୟାଲୋ, ଶୁଣ, ମୁଁ ଅବସ୍ଥା ଚକ୍ରରେ ପଡ଼ି ଟିକିଏ ହାଇଦ୍ରାବାଦ ପଳେଇ ଆସିଛି, ଫେରିଲେ ସବୁ କଥା ଜଣାଇବି, ଝିଅକୁ ଜଣାଇଦେବ। ଆଉ ଥରେ ପ୍ଲାନ୍ କରି ସେତିକି କଥା କହିଛନ୍ତି। ତାଙ୍କୁ କଥା ସମ୍ପୂର୍ଣ୍ଣ କରିବାକୁ ନ ଦେଇ ରୁମା କଲ୍ କାଟିଦେଲେ। ରାଗରେ ତାଙ୍କୁ ଚାରିଆଡ଼ ଅନ୍ଧାର ଦିଶୁଥିଲା। ସେ ନିଜ ଉପରେ ନିଜେ ଦୟା କରୁଥିଲେ। କେମିତି ତାଙ୍କ ଭାଗ୍ୟ କେଜାଣି, ଏମିତି ଗୋଟାଏ ଲୋକର ହାତ ଧରିଛନ୍ତି ଯାହା ପାଇଁ ଦୁନିଆ ହେଉଛି ପ୍ରଥମ ପ୍ରାଥମିକତା, ଘର ପରିବାର ସ୍ତ୍ରୀ ଝିଅ ସବୁ ପଛରେ। ଏମିତି ଭାବୁ ଭାବୁ ଆଖି ଲାଗିଯାଇଛି। ଗାଧୁଆ ପାଧୁଆ ଠାକୁର ପୂଜା କିଛି ନକରି ସେ ଶୋଇପଡ଼ିଲେ। କେତେ ସମୟ ହେଇଥିବ କେଜାଣି, କବାଟରେ ଜୋର ଆଘାତଜନିତ ଶବ୍ଦ ହେବାରୁ ଧଡ଼ପଡ଼ ହେଇ ଚମକି ଉଠି ବସିଲେ। ଦୌଡ଼ି ଯାଇ କବାଟ ଖୋଲିଲେ। ସାମ୍ନାରେ ଶାଶୁ ଠିଆ ହେଇଛନ୍ତି। ରୁମା କହିଲେ, ହଁ ମା, ମୁଁ କେମିତି ଟିକେ ଶୋଇ ପଡ଼ିଥିଲି। ହଉ ଠିକ୍ ଅଛି, ରୋଷେଇ ସରିଲାଣି, ଝିଅକୁ ଡାକି ସାରିଲାଣି, ଆସ ଦୁଇ ଜଣ ଯାକ, ବାପା ଅପେକ୍ଷା କରିଛନ୍ତି, ଏକାଠି ଖାଇବା। ରୁମା କାନ୍ଥ ଘଣ୍ଟାକୁ ଚାହିଁଲେ। ଏ ମା, 2:30 ବାଜିଲାଣି, ବାପାଙ୍କର ଦ୍ୱିପହର ଖାଇବା ବେଳ ଗଡ଼ିଗଲାଣି। ତରବର ହେଇ ବାଥରୁମରେ ପଶିଲେ। ଖାଇବା ଘରେ ପହଞ୍ଚିଲା ବେଳକୁ ନୀତା ଡିନର ଟେବୁଲ ଉପରେ ବାପାଙ୍କ ସହ ଗପରେ ମାତିଯାଇଛି। ରୁମା ଜାଣିପାରିଲେ ଯେ ନୀତା ବୋଧହୁଏ ନର୍ମାଲ ହେଇଯାଇଛି। ଅବଶ୍ୟ ଝିଅକୁ ଜାଣିବା କଷ୍ଟ, କିନ୍ତୁ ଖରାପ ହେଲେ ସିନା କିଛି କଥା କୁହେନି, ଖୁସି ହେଲେ ତାର ଆନନ୍ଦ ଫୁଟି ଉଠି ଫାଟି ପଡ଼େ, ଘର ସରସତାରେ ଭରିଯାଏ। ସମସ୍ତେ ମିଶିକି ଖାଇଥିଲେ। ନୀତା କହୁଥିଲା, ମମି ମନ ଖରାପ କରନା, ପାପା ତ ସବୁବେଳେ ଏମିତିଆ। ସେ ମୋର ଯେମିତି ପାପା, ସେମିତି ସମସ୍ତଙ୍କର ଦରଦୀ ବନ୍ଧୁ। ସେମିତି କ'ଣ ଗୁରୁତ୍ୱପୂର୍ଣ୍ଣ ନ ହେଇଥିଲେ ଏମିତି ନ କହିକି ଯାଇନଥାନ୍ତେ? ଆଉ ଗୋଟିଏ କଥା ଭାବି ଦେଖେ, ଟଙ୍କା କାହାର ଗଲା? ଫ୍ଲାଇଟ୍ ଟିକେଟ୍, ହୋଟେଲ ବୁକିଂ ସବୁ ଖର୍ଚ୍ଚ ତ ସେ କରିଥିଲେ, ତେଣୁ ତାଙ୍କରି ପକେଟରୁ ସବୁ ଅର୍ଥ ଶାନ୍ତ ହେଲା। ହଠାତ୍ ଶ୍ୱଶୁରଙ୍କର ମୋବାଇଲ ବାଜି ଉଠିଲା। କାହା ସହ କଥା ହେଉଥିଲେ। କିଛି ସମୟ ପରେ ଏପଟରୁ କହିଲେ, ଜୟ ଜଗନ୍ନାଥ। ଓହ ଛାଡ଼ ସେ କଥା, କୁହ ଆମ ନାତି ଟୋକାର ଜୀବନ ବଞ୍ଚିଗଲା, ସେମାନେ ଆଉ କେବେ ସୁବିଧା କରି ବୁଲିବାକୁ ଯିବେ। ମୋବାଇଲ ରଖି କହିଲେ, ଦେଖିଲୁ ରୁମା, ତୋ ଭଉଣୀର ସାନ ପୁଅର ହଠାତ୍ ପୁଣି ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ତାକୁ ସଙ୍ଗେ ସଙ୍ଗେ ହାଇଦ୍ରାବାଦ ନେବାକୁ ପଡ଼ିଲା। ତୋ ଭିଣେଇ ତ ଆମେରିକା ଯାଇଛନ୍ତି, ତେଣୁ ତୁରନ୍ତ ପୁଣ୍ୟକୁ ଡକାଇଥିଲେ। ଯାହା ହଉ ପୁଅ ବଞ୍ଚିଯାଇଛି। ଏଇଲେ ତୋ ଭଉଣୀର ଶ୍ୱଶୁର, ଯିଏକି ମୋ ସାଙ୍ଗ, ଫୋନ୍ କରି ଜଣାଇଲା। ଏମିତି କେତେଥର କେତେ ପ୍ରକାର ହେଇଥିବ, ତାର ହିସାବ ରୁମା ରଖିନାହାନ୍ତି ବା ତାଙ୍କ ସ୍ମୃତିପଟରେ ମଧ୍ୟ ଲେଖା ଅଣ୍ଡାଳିଲେ ବି ସେ ପାଇବେନି। ସବୁ କଥାରେ ସବୁଠାରେ ଭଳିକି ଭଳି ସମସ୍ୟାରେ ପୁଣ୍ୟକେତନଙ୍କୁ ଚିହ୍ନା ଅଚିହ୍ନାରେ ସବୁ ଜାଗାରେ ଲୋଡ଼ାଯାଏ। ସେଥର କେଉଁ ସାଙ୍ଗର ଶାଳୀ ବାହାଘରରେ ବିଭ୍ରାଟ ଘଟିଲା। ଏପଟେ ବାଜିଲା ପୁଣ୍ୟଙ୍କର ମୋବାଇଲ। ପୁଣ୍ୟ ଯାଇ ହାଜର କେଉଁଝରରେ ସବୁ ଆପୋଷ ସମସ୍ୟାର ସମାଧାନ କରି ସୋମବାର ସକାଳୁ ଆସି ଘରେ ପହଞ୍ଚିଲେ। ବାପାଙ୍କୁ କହିଲେ, ଯାହା ହଉ ଝିଅଟାର ବୈବାହିକ ଜୀବନରେ ଆଉ କିଛି ସମସ୍ୟା ହେବନି। ଆଉ ଥରେ ଶ୍ରୀଧରଙ୍କର ହାସ୍ୟରସାତ୍ମକ ବା ଷ୍ଟାଣ୍ଡଅପ୍ କମେଡ଼ି ଦେଖିବାକୁ ଅଫିସ ସାରି ସ୍ତ୍ରୀ ରୁମାଙ୍କୁ ନେଇ ଯାଇଥିଲେ। ହଲ୍ ପୂର୍ଣ୍ଣ, ପିନ୍ କଣ୍ଟାଟିଏ ପଡ଼ିଲେ ବି ଶବ୍ଦ ହେବ। ହଠାତ୍ ଦେଖିବାକୁ ମିଳିଲା ଶୋ ମଝିରେ ଶ୍ରୀଧରଙ୍କର ମୁଣ୍ଡ କ'ଣ ହେଇଗଲା। ସେ ଅଳ୍ପ ସମୟ ପରେ ଠିଆ ହେଇପାରିଲେନି। କ'ଣ ହେବ, ଶହ ଶହ ଦର୍ଶକ ଚାହିଁ ରହିଛନ୍ତି, ପ୍ରେକ୍ଷାଳୟ ଭର୍ତ୍ତି, ଆୟୋଜକ ନିରୁପାୟ, କ'ଣ କରିବେ, କେମିତି ସମ୍ଭାଳିବେ ଏ ଭିଡ଼? ଧୀରେ ଧୀରେ ଫୁସୁରୁ ଫାସୁର ପାଟିତୁଣ୍ଡ ହଲ୍ଲା ଆରମ୍ଭ ହେଇଗଲା। ଦର୍ଶକମାନେ ବେଶ ଟଙ୍କା ଖର୍ଚ୍ଚ କରି ଟିକେଟ୍ କିଣିଛନ୍ତି। ହଠାତ୍ ମଞ୍ଚ ଉପରେ ପଡ଼ିଥିବା ପର୍ଦ୍ଦା ପଛପଟରୁ ଘୋଷଣା ଶୁଣାଗଲା, ଶ୍ରୀଧରଙ୍କର ଦେହ ଖରାପ ଲାଗିବାରୁ କିଛି ସମୟ ପାଇଁ ଦର୍ଶକମାନଙ୍କୁ ଧୈର୍ଯ୍ୟ ଧରିବାକୁ ଅନୁରୋଧ କରାଯାଉଛି। ଲୋକମାନେ ପରସ୍ପର ଭିତରେ କଥା ହେଉଥାନ୍ତି, ଏମିତି କ'ଣ ହୁଏ? ଅସୁବିଧା ସମୟରେ ମଞ୍ଚ ସମ୍ଭାଳିବା ପାଇଁ ଜଣେ ବିକଳ୍ପ ବ୍ୟକ୍ତି ଆୟୋଜିତ ହେବା କଥା। ସମସ୍ତେ ଦେଖୁଥାନ୍ତି। ପରଦା ଉଠିଗଲେ। ରୁମା ଚାହିଁଛନ୍ତି ପାଖ ସିଟ୍ରୁ ଉଠି କେତେବେଳେ ପୁଣ୍ୟ ମଞ୍ଚ ଉପରେ ଯାଇ ହାଜର।
ରୁମା ଭାବୁଥିଲେ, ଏଇଲେ ତ ମୋବାଇଲରେ କାହା ସହ କଥା ହେଉଥିଲେ, ଆପଣଙ୍କର ବ୍ୟସ୍ତ ହେବାର ନାହିଁ, ମୋତେ ଖାଲି ଅନୁମତି ଦେଲେ ମୁଁ ସବୁ ସମ୍ଭାଳି ନେବି। ଓହୋ, ପୁଣ୍ୟ ତେବେ ଏଇ ଦୃଶ୍ୟର ଆୟୋଜକଙ୍କ ସହ କଥା ହେଉଥିଲେ। କେତେବେଳେ କେମିତି ଯେ 2 ଘଣ୍ଟା ଚାଲିଗଲା। ଦର୍ଶକଙ୍କ ତାଳିମାଡ଼ରେ ପ୍ରେକ୍ଷାଳୟ ପ୍ରକମ୍ପିତ। ଶୋର ଆୟୋଜକ କୃତକୃତ୍ୟ ହୋଇଯାଉଥିଲେ। ପୁଣ୍ୟ ମଞ୍ଚରୁ ଓହ୍ଲାଇ ଆସିଥିଲେ। ଚାରିପାଖରେ ଦର୍ଶକ ଭିଡ଼ ଜମାଇଥିଲେ। ପୁଣ୍ୟଙ୍କ ପ୍ରଶଂସାରେ ଫାଟି ପଡ଼ୁଥିଲା ସମ୍ପୂର୍ଣ୍ଣ ଦର୍ଶକ ମଣ୍ଡଳୀ। ଫେରିଲା ବେଳକୁ ପୁଣ୍ୟ କହୁଥିଲେ, ମୋତେ ଶୋର ଆୟୋଜକ ଅଧା ଟଙ୍କା ଦେବେ ବୋଲି କହୁଥିଲେ, ହେଲେ ମୁଁ ମନା କରିଦେଲି। ରୁମା କହିଲେ, ଆଚ୍ଛା କଥା, ତୁମେ ତ ତାଙ୍କୁ ଜନମାନସରେ ହଟହଟା ହେବାରୁ ବଞ୍ଚାଇଦେଲ, ତୁମେ ଟଙ୍କା ନେବାକୁ ମନା କାହିଁକି କରୁଥିଲ? ଆରେ କି କଥା କହୁଛ, ମୁଁ କ'ଣ ଟଙ୍କା ପାଇବା ଉଦ୍ଦେଶ୍ୟରେ କାମ କରିଥିଲି? ଏସବୁ ହେଲା ମୋବାଇଲର କମାଲ, ବୁଝିଲ। ମୋବାଇଲରେ ତା ସହ କଥା ହେଇ ପରିସ୍ଥିତି ସମ୍ଭାଳି ନେବାକୁ ମୁଁ ଚେଷ୍ଟା କଲି, ମୋତେ ଯାହା ଠିକ୍ ଲାଗିଲା କଲି। ଆଉ ଥରେ ମନେ ପଡ଼େ, ବୁଲୁ କାକାଙ୍କ ଝିଅର IIMରେ ନାଁ ଲେଖା ବେଳକୁ ବ୍ୟାଙ୍କ ଲୋନ୍ ହେଇପାରୁନଥିଲା। ବୁଲୁ କାକା ଯିଏକି ନିଜ ସମ୍ପତ୍ତି ଘରବାଡ଼ି ଗାଁରେ ବିକିଦେଇ ସହର ପଳାଇଥିଲେ, କାହା ସହ ବର୍ଷ ବର୍ଷ ଧରି ସମ୍ପର୍କ ରଖିନଥିଲେ, ତାଙ୍କର ଫୋନ୍ ଆସିଲା। କେତନ, ମୁଁ ବୁଲୁ କାକା କହୁଛି, ମୋତେ ଟିକେ ସାହାଯ୍ୟ କର। ଏପଟରୁ ପୁଣ୍ୟ ପଚାରିଥିଲା, ମୁଁ ବା କ'ଣ ସାହାଯ୍ୟ କରିପାରିବି ଆପଣଙ୍କୁ? ନାଇଁ, ସେମିତି କହନି, ମୋତେ ସମସ୍ତେ କହିଲେ ଏକମାତ୍ର ତୁ ହିଁ ଏ ପରିସ୍ଥିତିରେ ସାହାଯ୍ୟ କରିପାରିବୁ। ପୁଣ୍ୟ ସବୁ ଶୁଣି ଏପଟୁ ଉତ୍ତର ଦେଇଥିଲେ, ହଉ ମୁଁ ଦେଖେ ଯଦି କିଛି କରିପାରିବି, ତୁମେ ସବୁ ଡକୁମେଣ୍ଟସ୍ ପଠାଇଦିଅ। ମୋବାଇଲ ବନ୍ଦ କଲେ ପୁଣ୍ୟ। ପଛରୁ ବାପା ଡାକିବାର ଶୁଣିଲେ, କେତନ ଟିକିଏ ଶୁଣିଲୁ। ପୁଣ୍ୟ ଯାଇ ବାପାଙ୍କ ପାଖରେ ଠିଆ ହେଲେ, ପଚାରିଲେ, କ'ଣ ହେଲା ଡାକୁଥିଲ? ମୁଁ ଡାକୁଥିଲି ତୋ ମା ନାଁରେ ଗୋଟିଏ ଫିକ୍ସଡ ଡିପୋଜିଟ୍ ମ୍ୟାଚିଓର କରିଗଲାଣି, ଦେଖିବୁ ଟିକେ, ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଅଛି। ତମେ ମୋତେ ଆକାଉଣ୍ଟ ନମ୍ବରଟା କହିଦିଅ, ମୁଁ ମୋବାଇଲରେ ଦେଖି କହିଦେବି। ଆରେ ମୋବାଇଲରେ କ'ଣ ଦେଖିବୁ, ବ୍ୟାଙ୍କ ଯାଇ ବୁଝିବୁ। ବାପା, ତୁମେ କେଉଁ ଜମାନାରେ ଅଛ? ଆଜିକାଲି ମଣିଷ ଜୀବନର ଅନ୍ୟ ନାଁ ହେଲା ମୋବାଇଲ। ମଣିଷ ପରା ମୋବାଇଲ ଅଧୀନ ହେଇସାରିଲାଣି। ମୋର ଏବେ ଅଫିସ ବେଳ ହେଇଗଲାଣି, ମୁଁ ସନ୍ଧ୍ୟାବେଳେ ଆସିଲେ ବୁଝିକି କହିବି। ଏଇ ବୁଲୁ କାକାଙ୍କ ଯୋଗୁଁ ଡେରି ହେଇଗଲାଣି। ଆରେ କେଉଁ ବୁଲୁ କଥା କହୁଛୁ? ମୋ ସାନ ଭାଇ ବୁଲୁ କଥା କହୁଛୁ ତ? ତୁ କ'ଣ ଜାଣିନୁ ସିଏ ଆମ ସହ କ'ଣ କରିଛି? ତୁ ପୁଣି ତା କଲ୍ କାହିଁକି ଧରୁଛୁ? ବାପା, ଏ ବିଷୟରେ ମୁଁ ତୁମ ସହ ପରେ କଥା ହେବି। ସନ୍ଧ୍ୟା ଯାଇ ରାତି ପ୍ରାୟ 9ଟା ବାଜିଲାଣି। ଘର ଗ୍ୟାରେଜରେ ଗାଡ଼ି ପାର୍କ କରୁ କରୁ ପୁଣ୍ୟ ଭାବୁଥିଲେ, ଆଜି କ'ଣ ଦାଣ୍ଡ ଦ୍ୱାର ଏପର୍ଯ୍ୟନ୍ତ ବନ୍ଦ ହେଇନି? ଘର ଭିତରକୁ ପଶିଯାଇ ଆଶ୍ଚର୍ଯ୍ୟ ହେଲେ, ବାପା ମା ତ ରାତି 8ଟାରୁ ଭିତରେ ଖାଇ ଶୋଇପଡ଼ିବା ଲୋକ, କିନ୍ତୁ ଆଜି ଦୁଇ ଜଣ ଯାକ ଚାହିଁଛନ୍ତି, କଥା କ'ଣ? କ'ଣ ଆଜି ତୁମ ଦୁହିଁଙ୍କର ପହୁଡ଼ ପଡ଼ିନି ଏପର୍ଯ୍ୟନ୍ତ? ଭିତରକୁ ପଶିଯାଇ ପୁଣ୍ୟ ପଚାରିଲେ। ତାଙ୍କ କଥା ଶୁଣି ବାପା କହି ଉଠିଲେ, ତୁ ଆଗେ କହିଲୁ, ବୁଲୁ ତୋତେ କାହିଁ କଲ୍ କରିଥିଲା? ଓହୋ, ସକାଳର ସେଇ କଥା ବୁଝିବାକୁ ତୁମେ ଦୁହେଁ ଚାହିଁ ରହିଛ? ହଁ, ତାଙ୍କ ପୁଅର ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ହେଇପାରୁନି, ବଡ଼ ପରିମାଣର ଲୋନ୍ ତ, ସେଥିପାଇଁ ମୋତେ ବୁଝିବାକୁ କହିଛନ୍ତି। ବାପା କିଛି କହିବା ପୂର୍ବରୁ ମା ଚିହିଁକି ଉଠିଲା, କ'ଣ ହେଲା? ସେ ଆମ ସାଙ୍ଗେ ଯାହା କରିଛନ୍ତି କ'ଣ ଭୁଲିଗଲୁଣି ନା କ'ଣ? ନାଇଁ, ଭୁଲିନି ଯେ, ତା ଛଡ଼ା କିଏ କ'ଣ କେବେ କେମିତି କରିଛି ସେ କଥା ନ ଭାବି ଆମେ ଏବେ ଏଇ ବର୍ତ୍ତମାନରେ କ'ଣ କରିପାରିବା ସେ କଥା କାମରେ କରି ଦେଖାଇବା। ଯିଏ ଯାହା କରିଛି ସେ ତା ସ୍ୱଭାବରୁ କଲା, ଆଉ ଆମେ କେବେ ତା ପ୍ରତି କିଛି କରିଥିବା ବୋଲି ସେ ଏମିତି କଲେ। ତା ପ୍ରତି ଆମେ କ'ଣ କରିଛୁ? ଓଲଟା ତାକୁ ସବୁବେଳେ ସାହାଯ୍ୟ କରିଛୁ। ତୋ ଜେଜେବାପା ଜେଜେମା ଚାଲିଗଲା ପରେ ଆମେ ପରା ତାକୁ ଏଡ଼ିକିରୁ ଏଡ଼େ କଲୁ, ଅଥଚ ସେ ମୁଣ୍ଡକୁ ହାତ ପାଇଗଲା ପରେ ଭିନ୍ନ ହୋଇଗଲା। ମା, ତୁ କେବଳ ଏଇ ଜନ୍ମ କଥା କହୁଛୁ, ଯାହା ତୋର ମନେ ଅଛି। ହେଲେ ଆମେମାନେ କେଉଁ ଜନ୍ମରେ ବୁଲୁ କାକାଙ୍କ ସହ କ'ଣ କରିଥିବା ତା କ'ଣ ଆମେ ଜାଣିଛେ ନା ମନେ ରଖିଛେ? ପଛ କଥାକୁ ଧରି ବସିଲେ ଆମେ ହିଁ କଷ୍ଟ ପାଇବା। ବରଂ ଭାବେ ଯେ ଭଗବାନ ସବୁ ଭୁଲ ସୁଧାରିବା ପାଇଁ ବୁଲୁ କାକାଙ୍କୁ ଆଉ ଆମକୁ ଏଇ ଗୋଟିଏ ସୁଯୋଗ ଦେଇଛନ୍ତି। ଏତିକି ଏକ ନିଶ୍ୱାସରେ କହିଦେଇ ପୁଣ୍ୟ ଘର ଭିତରକୁ ଚାଲିଗଲେ। ବାପା ଆଉ ମା, ତାଙ୍କ ସାଙ୍ଗରେ ସ୍ତ୍ରୀ ରୁମା ଏବଂ ଝିଅ ନୀତା କେବଳ ବଲ ବଲ କରି ପୁଣ୍ୟଙ୍କୁ ଚାହିଁ ରହିଥିଲେ। ରୁମା ଜାଣିଲେ ଯେ ପୁଣ୍ୟ ବହୁତ ଜୋରରେ ରାଗି ଯାଇଛନ୍ତି। ରୁମ୍ ଭିତରକୁ ପଶିଯାଇ ରୁମା ଦେଖିଲେ ପୁଣ୍ୟ ଚୁପ୍ ହେଇ ଖଟ ଉପରେ ବସିଛନ୍ତି। ପଛପଟରୁ ଯାଇ ଧୀରେ ତାଙ୍କ କାନ୍ଧ ଉପରେ ହାତ ପକାଇଲେ। ଦେଖିଲେ କିଛି ପ୍ରତିକ୍ରିୟା ନାହିଁ। କହିଲେ, ଓହୋ, ଏତେ ଗମ୍ଭୀର ଆଉ ଚିନ୍ତାମଗ୍ନ କାହିଁକି? ଛାଡ଼ ବାଜେ କଥା, ଗଲ ଧୁଆଧୁଇ ହେଇ ଆସ। ବାପା ମା ଆଜି ନ ଖାଇ ଅପେକ୍ଷା କରିଛନ୍ତି।
ପୁଣ୍ୟ ସମସ୍ତଙ୍କ ସହ ଖାଇସାରି ଆସି ଶେଯରେ ଶୋଇପଡ଼ିଲେ। ଗଡ଼ୁ ଗଡ଼ୁ ଭାବୁଥିଲେ, କେତେଦିନ ମଣିଷ ଏମିତି କ୍ରୋଧ, ଆକ୍ରୋଶ ଓ ପ୍ରତିଶୋଧରେ ଜୀବନ ଜୀଇଁବ? ଯଦି ପରସ୍ପର ଭିତରେ ଭଲ ପାଇବାର ସହାୟତାର ଫଲ୍ଗୁ ବହିପାରନ୍ତା, ଆମ ଭିତରେ ସୌହାର୍ଦ୍ଦ୍ୟର ବାତାବରଣ ଖେଳିଯାଆନ୍ତା, ଆଉ ବିନା ଆଶା ପ୍ରତ୍ୟାଶାରେ ଆମେ କାହାକୁ କିଛି ସାହାଯ୍ୟ କରିପାରନ୍ତେ, ତେବେ ତାହା ହୁଅନ୍ତା ଈଶ୍ୱରଙ୍କୁ ଆମ କୃତଜ୍ଞତାର ଶ୍ରେଷ୍ଠ କୃତାଞ୍ଜଳି। ସବୁବେଳେ ଗୋଟିଏ ଘଟଣାର ତ୍ରିପକ୍ଷ ଥାଏ, ଗୋଟିଏ ଯିଏ ଦୋଷ କରିଥାଏ, ଆଉ ଯିଏ ଦୋଷ ଦେଖୁଥାଏ ଏବଂ ପ୍ରକୃତ ସତ୍ୟ। ସେହି ସତ୍ୟ ବିଷୟରେ ଅଜ୍ଞ ମଣିଷ ଅଯଥାରେ ନିଜକୁ ବିଜ୍ଞ ଭାବି ଅଭିମାନରେ ଜଳୁଥାଏ। ସପ୍ତାହେ ଭିତରେ ବୁଲୁକାକାଙ୍କ ସନ୍ତାନର ଲୋନ୍ ହୋଇଯାଇଥିଲା। ଅଳ୍ପ ଦିନ ଭିତରେ ସବୁ ଭୁଲ ବୁଝାମଣାର ଅବସାନ ଘଟିଥିଲା। ବୁଲୁକାକା ନିଜ ଭୁଲ, ନିଜ ଦୋଷ ଆସି ବାପାଙ୍କ ଆଗରେ ସ୍ୱୀକାର କରି ଭୁଲ ମାନିଥିଲେ, ଅନୁତାପ କରିଥିଲେ। ବାପାଙ୍କ ଅହଙ୍କାରର ଅବସାନ ଘଟିଥିଲା। ଏଇ ଗତ ମାସ ରବିବାରରେ ସେମାନେ ସକାଳେ ଜଳଖିଆ ଖାଇ ବସିଥିଲେ। ସକାଳୁ ସକାଳୁ ପୁଣ୍ୟଙ୍କ କମ୍ପାନୀ ଚେୟାରମ୍ୟାନ୍ ଆସି ତାଙ୍କ ଘରେ ହାଜର। ଏକା ନୁହେଁ, ତାଙ୍କ ସହ ତାଙ୍କ ପତ୍ନୀ ଓ ମା ମଧ୍ୟ ଆସିଛନ୍ତି। ତେଲୁଗୁ ଲୋକ। ପୁଣ୍ୟ ତାଙ୍କୁ ସପରିବାର ଆକସ୍ମିକ ଭାବରେ ଦେଖି ଆଶ୍ଚର୍ଯ୍ୟ ହେଇଗଲି। କଥାଟା ଏହିପରି ଥିଲା। ଭଦ୍ରବ୍ୟକ୍ତି ଘର ଭିତରକୁ ଆସି ପୁଣ୍ୟଙ୍କୁ କୁଣ୍ଢାଇ ପକାଇଲେ। ବାପାଙ୍କୁ ଇଂଲିଶରେ କହିଲେ, ଆପଣଙ୍କ ପୁଅ ଯୋଗୁଁ ଆଜ୍ଞା ମୋ ମାଆର ଜୀବନ ବଞ୍ଚିଗଲା। ଆମ ପରିବାର ଲୋକେ ଆଶା ଛାଡ଼ି ଦେଇଥିଲେ। ମା ହସ୍ପିଟାଲ ଆଇସିୟୁରେ ଥିଲେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ପୁଣ୍ୟଙ୍କ ସାଙ୍ଗ, ଯିଏକି ଆମେରିକାରେ ପ୍ରଖ୍ୟାତ ନ୍ୟୁରୋସର୍ଜନ, ସିଏ ପୁଣି ପୁଣ୍ୟଙ୍କ ଅନୁରୋଧ କ୍ରମେ ଆସି ଅପରେସନ୍ କରି ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ତାଙ୍କ ମାଆଙ୍କୁ ନୂତନ ଜୀବନ ଦେଇଥିଲେ। ପୁଣ୍ୟଙ୍କ ବାପାଙ୍କୁ ଏପରି ଦେବଦୂତ ପରି ପୁଅ ଜନ୍ମ କରିଥିବାରୁ ବଧାଇ ଜଣାଇଥିଲେ। ସବୁବେଳେ ପୁଣ୍ୟ କହୁଥିଲେ ଯେ ଦୟା ଏବଂ ଐଶ୍ୱର୍ଯ୍ୟ କୃତଜ୍ଞତାରେ ପର୍ଯ୍ୟବେସିତ ଆତ୍ମା ଯେତେବେଳେ ସକାରାତ୍ମକ ମନୋଭାବ ଓ ଆଶାର ହୃଦୟ ନେଇ ଯିଏ, ସେତେବେଳେ ମଣିଷ ଜୀବନ ସରସତା ଆଉ ସୌନ୍ଦର୍ଯ୍ୟରେ ଭରିଯାଏ। ମୋବାଇଲ ଥିଲା ତାଙ୍କର ପ୍ରାଣ। ସେଇ ମୋବାଇଲକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ଯେ ଗଣ୍ଡଗୋଳ। ଶୋଇବା ବେଳେ ମୁଣ୍ଡ ପାଖରେ ମୋବାଇଲ ରଖିବା ମନା, କିନ୍ତୁ ପୁଣ୍ୟ ମୁହୂର୍ତ୍ତେ ମଧ୍ୟ ମୋବାଇଲ ନିଜ ପାଖରୁ ଅନ୍ତର କରୁନଥିଲେ। ରାତିରେ ଏକାଠି ଶୋଇଥିଲେ ବି ସକାଳୁ କାହାଠାରୁ ଡାକରା ପାଇଁ ପୁଣ୍ୟ ସକାଳୁ ସକାଳୁ ଅନ୍ତର୍ଦ୍ଧାନ ହେଇଯାଆନ୍ତି। ଏମିତି ଲୋକର ପୁଣି ଏପରି ଅକାଳ ମୃତ୍ୟୁ! ବାସ୍ତବିକତା ପୁଣି ଏତେ ବେଶୀ ଭୟଙ୍କର, ଯାହା ଗ୍ରହଣ କରିବା ରୁମାଙ୍କ ପକ୍ଷେ ଅସମ୍ଭବ। ସଡ଼କ ଦୁର୍ଘଟଣାରେ ପୁଣ୍ୟବାନ ପୁଣ୍ୟ ଚାଲି ଯାଇଥିଲେ। ଘନିଷ୍ଠ ସାଙ୍ଗ ଡାକ୍ତର ହରିଶଙ୍କର ଶତଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ। ତାଙ୍କ ଇଚ୍ଛା ଅନୁସାରେ ହରିପୁର ଗାଁରେ ଶବଦାହ ହୋଇଥିଲା। ଗୋଟାକ ଯାକ ଗାଁ ଜନାରଣ୍ୟ ହୋଇ ଉଠିଥିଲା। ଅଫିସ ଲୋକ କାହିଁ କେତେ ଜଣା ଅଜଣା, ଚିହ୍ନା ଅପରିଚିତ ସମସ୍ତେ ଆସି ରୁଣ୍ଡ ହେଇଥିଲେ। ପଛରେ ରହିଯାଇଥିଲା ଦାହମାନ ପୁଣ୍ୟଙ୍କ ଶରୀର। ସମସ୍ତଙ୍କ ଆଖି ଲୋତକାପ୍ଲୁତ। ପଛରୁ ଢୋ ଶବ୍ଦ ସାଙ୍ଗକୁ ଚିତ୍କାର ଶୁଭୁଥିଲା, ଇଲୋ ମାଲୋ, ମରିଗଲି। ଶବଯାତ୍ରୀମାନେ ଚମକି ପଛକୁ ଫେରି ଚାହୁଁଥିଲେ। ମୋବାଇଲ ଫୁଟିଲା ନା ଇଏ ଥିଲା ପୁଣ୍ୟଙ୍କର ସ୍ୱର? ତାହେଲେ ପୁଣ୍ୟ କ'ଣ ବଞ୍ଚିଛନ୍ତି? ଶୁଣିଲେ କ୍ଷୁଦ୍ର ଗଳ୍ପ ସମର୍ପିତ। କିପରି ଲାଗିଲା ମତାମତ ନିଶ୍ଚୟ ଦେବେ, ବନ୍ଧୁଗଣରେ ସେୟାର କରିବେ, ମୋ ଗପଟି ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କର ପରିଚିତମାନଙ୍କୁ ମୋ ତରଫରୁ ଅନୁରୋଧ କରିବେ। ରହିଲି, ପୁଣି ଆରଥରକୁ ଶୁଣିବା ଆଉ ଗୋଟିଏ ନୂଆ ଗପ। ନମସ୍କାର, ମଧୁସ୍ମିତା ମିଶ୍ର।